ନିର୍ବାଚନୀ ପରବର୍ତ୍ତୀ ହିଂସା, ଯେ ଆପଣ କାହିଁକି ଆମ ଦଳକୁ ସପୋର୍ଟ କଲେନି, ଏହାକୁ ନେଇକି ଲୋକେ ହିଂସାକୁ ଆପଣାଉଛନ୍ତି। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ତିହିଡ଼ିରୁ। ଯେହେତୁ ଧାମନଗରରେ ଉପନିର୍ବାଚନ ଯାଇଛି, ଉପନିର୍ବାଚନରେ କିଛି ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଅନ୍ୟ ଲୋକ ଭୋଟ ନ ଦେବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଯେଉଁମାନେ ଆହତ ହୋଇଛନ୍ତି। ଗୁରୁତର ଭାବେ ଆହତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏମିତି 2ରୁ 3ଟି ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଥିରେ ନିର୍ଦ୍ଦିଷ୍ଟ ଦଳକୁ କୁହାଯାଉଛି, ଅଭିଯୋଗ କରାଯାଉଛି। ତେବେ ଯାହା ସୂଚନା ରହିଛି ଆମ ପାଖରେ, ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ବିଜେପିର ସୁରଜ ସୂର୍ଯ୍ୟବଂଶୀ, ସେ ମଧ୍ୟ ଯାଇକି ଆହତମାନଙ୍କୁ ଦେଖା କରିଛନ୍ତି, ମେଡିକାଲରେ ଦେଖା କରିଛନ୍ତି, ତାଙ୍କୁ ମଧ୍ୟ ପଚାରିଛନ୍ତି। ଆଉ ଏହାଦ୍ୱାରା କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ସେ ଯେ ପୋଲିସ ସଠିକ୍ ତଦନ୍ତ କରୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଦାବି କରିଛନ୍ତି। ତେବେ ଭଦ୍ରକ ତିହିଡ଼ି ବ୍ଲକ ପାଇକସାହି 8 ନମ୍ବର ୱାର୍ଡରେ ରାଜନୈତିକ ହିଂସାକାଣ୍ଡ ଘଟି 2 ଜଣ ଗୁରୁତର ହୋଇଛନ୍ତି। ସେପଟେ ବିଜେଡି ସରପଞ୍ଚଙ୍କ ପୁଅ ଖପରପଦାରେ ଘର ଜାଳିଦେବା ସହିତ ମିଶନ ଶକ୍ତି ଗୃହରେ ଆଶ୍ରୟ ନେଇଥିବା ବେଳେ ମାଡ଼ ମାରିଥିବା ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିବା କୁହାଯାଉଛି, ଅଭିଯୋଗ କରାଯାଉଛି। ତେବେ ଅନ୍ୟପଟେ ଯଦି ଦେଖିବା, ତିହିଡ଼ିର ତଳ ଗୋପବିନ୍ଦା ଗାଁରେ ମଧ୍ୟ ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସୁଛି। ଥାନାରେ ଏତଲା ଦିଆଯାଇଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ବିବେକାନନ୍ଦ ମୋ ସହିତ ଯୋଡ଼େଇଛନ୍ତି। ବିବେକାନନ୍ଦ, ଯଦି ଦେଖିବା ବର୍ତ୍ତମାନ ଯେଉଁ ନିର୍ବାଚନୀ ପରବର୍ତ୍ତୀ ହିଂସା ତିହିଡ଼ିରେ ଅନେକ ମାତ୍ରାରେ ଦେଖିବାକୁ ମିଳିଛି, ଯାହା ଅଭିଯୋଗ ଆସୁଛି ଆଉ ନିର୍ଦ୍ଦିଷ୍ଟ ଦଳ ବିପକ୍ଷରେ ଅଭିଯୋଗ କରାଯାଉଛି, ବର୍ତ୍ତମାନ କ'ଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦୁର୍ଗା, ଆମେ କହିପାରିବା ନିର୍ବାଚନ ପରବର୍ତ୍ତୀ ହିଂସା। ଯଦି ଆମେ କହିପାରିବା ତିହିଡି ବ୍ଲକ ଯୋଉ ରହିଛି ତଳ ଗୋପବିନ୍ଧା, ସେଠି 2 ଜଣଙ୍କୁ ଆକ୍ରମଣ କରାଯାଇଛି। ସମାନ ଢଙ୍ଗରେ ଯଦି ଆମେ କହିପାରିବା ଖପରପଦାର ଜଣେ ମହିଳାଙ୍କ ଘର ଜାଳିବା ସହିତ ମିଶନ ଶକ୍ତି ଗୃହରୁ ଘୋଷାରି ଆଣି ବାଡେଇବା ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯୋଉ ଭିଡିଓରେ କି ସରପଞ୍ଚଙ୍କ ପୁଅ ସମ୍ପୃକ୍ତି ରହିଛି। ସମାନ ଢଙ୍ଗରେ ଯଦି ଆମେ କହିପାରିବା ଉପନିର୍ବାଚନ ପରେ, ଧାମନଗର ଉପନିର୍ବାଚନ ପରେ ଏଭଳି 3ଟି ଘଟଣା ସାମ୍ନାକୁ ଆସିଛି। ଯଦି ସବୁ ଘଟଣା ଗୁଡିକ ଆମେ ଦେଖିବା, ସିଧାସଳଖ ବିଜୁ ଜନତା ଦଳର ସମ୍ପୃକ୍ତି ନେଇ ଅଭିଯୋଗ ଆସୁଛି। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଯଦି ଆମେ କହିପାରିବା ଏ ଘଟଣାର କେତେ ଦୂର ସତ୍ୟତା ରହିଛି, ତାକୁ ମଧ୍ୟ ଜି ଓଡ଼ିଶା ଗ୍ରାଉଣ୍ଡ ଜିରୋ ତଥ୍ୟ ସଂଗ୍ରହ କରିଛି। ସବୁଠି ମଧ୍ୟ ବିଜୁ ଜନତା ଦଳର ସମ୍ପୃକ୍ତି ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ନିର୍ବାଚନ ପରେ ଏଭଳି ଯୋଉ ହିଂସା, ନିଶ୍ଚିତ କେଉଁଠି ନା କେଉଁଠି ଇଏ ଗୋଟେ ଖରାପ ମେସେଜ ଆଣୁଛି ଗଣତନ୍ତ୍ର ପ୍ରତି। ନିର୍ବାଚନ ସରିଲା, ଯୋଉ ନେତାମାନେ ଏଠି ନିର୍ବାଚନ ପ୍ରଚାର ମଇଦାନରେ ଥିଲେ ସେମାନେ ନିଜ ନିଜ ଘରକୁ ପଳେଇଲେ, କିନ୍ତୁ ଏ ଯୋଉ ପଞ୍ଚାୟତ ବା ଗାଉଁଲି ଅଞ୍ଚଳ ବା ଗ୍ରାମାଞ୍ଚଳରେ ନିଜ ନିଜ ଭିତରେ ଯୋଉଭଳି ହିଂସା, ବାଡିଆ ପିଟା, ଘର ଜାଳିବା, ମହିଳାଙ୍କୁ ଆକ୍ରମଣ କରିବା ନିଶ୍ଚିତ ଏକ ନିନ୍ଦନୀୟ ଘଟଣା, ଯାହାକୁ ନେଇ
ବିବେକାନନ୍ଦ, ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା କୁହାଯାଉଛି ଏ ଘଟଣାକୁ ନେଇକି ଅନେକ ଅଭିଯୋଗ ମଧ୍ୟ ଏମିତି କରୁଛନ୍ତି।
ନିଶ୍ଚିତ ଭାବରେ ଦୁର୍ଗା, ଦେଖନ୍ତୁ ବର୍ତ୍ତମାନ ନିର୍ବାଚନ ସରିଛି, ରାତି ପାଇଲେ ଫଳ ବାହାରିବ। କେଉଁଠି ନା କେଉଁଠି ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ସବୁ ଦଳର ଅଙ୍କକୁ ବିଗାଡି ଦେଇଛନ୍ତି। କେଉଁଠି ନା କେଉଁଠି ବିଜେଡି ପାଇଁ କାଳ ସାଜିଛନ୍ତି। ଯାହା ଅଭିଯୋଗ ଆସୁଛି ବିଜୁ ଜନତା ଦଳ ଏ 3ଟି ଜାଗାରେ ଏଇ ଯୋଉଭଳି ଭାବେ ହିଂସା ଘଟେଇଛି ବିଜୁ ଜନତା ଦଳ, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ବିଜେପି କର୍ମୀ ଅଭିଯୋଗ କରୁଛନ୍ତି ଯେ ବିଜୁ ଜନତା ଦଳ ନାଁରେ ସିଧାସଳଖ ଅଭିଯୋଗ ହଉଛି। କେଉଁଠି ନା କେଉଁଠି ନିର୍ବାଚନ ହାରିବାର ଭୟ ରହିଛି କି ବିଜୁ ଜନତା ଦଳରେ, ଏଭଳି ମଧ୍ୟ ଚର୍ଚ୍ଚା ହଉଛି। ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ସିଏ ମଧ୍ୟ ମେଡିକାଲକୁ ଯାଇଛନ୍ତି, ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଭେଟିଛନ୍ତି, ଯୋଉମାନଙ୍କ ଘର ପୋଡି ଦିଆଯାଇଛି ସେମାନଙ୍କୁ ଭେଟିଛନ୍ତି। ସିଧାସଳଖ ବିଜୁ ଜନତା ଦଳ ଯୋଉ ଖପରପଦା ପଞ୍ଚାୟତ କଥା କୁହାଯାଉଛି,
ବିବେକାନନ୍ଦ, ଏଇ ଯୋଉ ଖପରପଦା ପଞ୍ଚାୟତ କଥା ଆପଣ କହୁଛନ୍ତି, ସରପଞ୍ଚଙ୍କ ପୁଅ ଘର ଜାଳିଦେଲେ, ମିଶନ ଶକ୍ତି ଗୃହରେ ଯେତେବେଳେ ଆଶ୍ରୟ ନେଇଛନ୍ତି ତାଙ୍କୁ ମାଡ଼ ମଧ୍ୟ ମାରିଲେ, ଏ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓ ଭାଇରାଲ ହେଲା ପରେ ପୋଲିସ ବର୍ତ୍ତମାନ ଆକ୍ସନ କିଛି ନେଇଛି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଚରାଚରି ଢଙ୍ଗରେ ପୋଲିସ ଘଟଣାର ତଦନ୍ତ କରୁଛି। ଏ କଥା ଚର୍ଚ୍ଚା ହଉଛି, ବିରୋଧୀଙ୍କ ମହଲରେ ଚର୍ଚ୍ଚା ହଉଛି, ପୋଲିସ କେଉଁଠି ନା କେଉଁଠି ଶାସକ ଦଳର ହାତବାରି ସାଜିଛି। ଏକଥା ଆମେ କହୁନୁ, ସିଧାସଳଖ ବିଜେପି ଅଭିଯୋଗ କରୁଛି। ଯଦି ଆମେ କହିପାରିବା ଅଭିଯୋଗର ପାଖାପାଖି 8 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାକୁ ନେଇ ବିଜେପି ବିରୋଧ କରୁଛି। ଯଦି ଆମେ କହିପାରିବା ଆପଣ ସିଧାସଳଖ ଜି ଓଡ଼ିଶା ମାଧ୍ୟମରେ ଭିଜୁଆଲ ଦେଖୁଛନ୍ତି, ସ୍ଥାନୀୟ ଯୋଉ ରହିଛି ସରପଞ୍ଚଙ୍କ ପୁଅ କେଇଭଳି ମହିଳାଙ୍କୁ ଘୋଷାରି ଘୋଷାରି ବାଡଉଛନ୍ତି। ନିଶ୍ଚିତ ଏକ ନିନ୍ଦନୀୟ ଘଟଣା। ନିର୍ବାଚନ ସରିଛି, ନିର୍ବାଚନ ସରିବା ପରେ କେଉଁଠି ନା କେଉଁଠି
ବିବେକାନନ୍ଦ, ସେ ତ ଅଭିଯୋଗ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଯୋଉମାନେ ମାଡ଼ ଖାଇଛନ୍ତି, ସରପଞ୍ଚଙ୍କର ପୁଅ ଯାହାକୁ ମାରିଛନ୍ତି, ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ଆମକୁ କାହିଁକି ଭୋଟ ଦେବାକୁ ଗଲ ବୋଲି କହିକି ମାଡ଼ ମାରିଛନ୍ତି, ଏ ଅଭିଯୋଗ ମଧ୍ୟ କରୁଛନ୍ତି। ଏହା ଭିତରେ ଆମେ କହିବା କି ବର୍ତ୍ତମାନ ଯଦି ପୋଲିସ ଏଥିରେ କୌଣସି ଆକ୍ସନ ନ ନିଏ, ତେବେ ପ୍ରକୃତରେ ଏହା କ'ଣ ସୂଚେଇବ ଆଗକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଯୋଉ ମହିଳା ଜଣକ ଅଭିଯୋଗ କରୁଛନ୍ତି, ଆମକୁ ପ୍ରତିକ୍ରିୟା ରଖିଛନ୍ତି।
ଯେ ତାଙ୍କୁ ସକାଳୁ ନିର୍ବାଚନ ଦିନ ସକାଳୁ ତାଙ୍କୁ ଧମକ ଦିଆଗଲା, ତମେ ଭୋଟ ବୁଥକୁ ଯାଇପାରିବ ନାହିଁ। କିନ୍ତୁ ଏ ମହିଳା ଓ ତାଙ୍କ ପରିବାର ଲୋକ ଭୋଟ ଦେବା ପାଇଁ ଗଲେ। ସେ ସିଧାସଳଖ କହୁଛନ୍ତି, ଆମେ ବିଜେପିକୁ ଭୋଟ ଦେଇଛୁ ବୋଲି ବିଜୁ ଜନତା ଦଳ ଆମ ଘର ପୋଡ଼ିଦେଲେ। ବିଜୁ ଜନତା ଦଳ ସରପଞ୍ଚଙ୍କ ପୁଅ ଯିଏ ରହିଛନ୍ତି ସେ ପଞ୍ଚାୟତର, ଆମକୁ ସିଧାସଳଖ ମିଶନ ଶକ୍ତି ଗୃହରୁ ଆଣି ବାଡେଇଲେ। ନିଶ୍ଚିତ ଭାବରେ ଇଏ ଏକ ନିନ୍ଦନୀୟ ଘଟଣା। ଅନ୍ୟପଟରେ ଏତେ ସମୟ ବିତି ଯାଇଥିଲେ ମଧ୍ୟ କାହିଁକି ପୋଲିସ ନୀରବ ରହିଛି, ତାକୁ ନେଇ ମଧ୍ୟ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବିବେକାନନ୍ଦ, ନଜର ରହିବ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯେହେତୁ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।